ହାଏ ଫ୍ରେଣ୍ଡସ୍, ଆଜି ଆମେ ବୁଲିଯିବା ଲୋକକଥା ଓ କିମ୍ବଦନ୍ତୀର ଠାକୁରାଣୀ ବାଣପୁରର ଅଧିଷ୍ଠାତ୍ରୀ ମା ଭଗବତୀ ଶକ୍ତିପୀଠ। ପ୍ରଚଣ୍ଡ ଶିବଭକ୍ତ ବାଣାସୁରର ନାମରେ ନାମିତ ଐତିହ୍ୟର ସହର ବାଣପୁରରେ କାହିଁ କେଉଁ କାଳରୁ ପୂଜା ପାଇ ଆସୁଛନ୍ତି ମା ଭଗବତୀ। ଶକ୍ତି ସ୍ୱରୂପା ମାଙ୍କର କଳା ମୁଗୁନି ପଥରର ପ୍ରତିମାରେ ଲହ ଲହ ଜିହ୍ୱା କାଢ଼ି ନକାରାତ୍ମକ ଶକ୍ତିଠାରୁ ନିଜ ସନ୍ତାନମାନଙ୍କୁ ଅଭୟ ପ୍ରଦାନ କରୁଥିବା ମୁଖମଣ୍ଡଳଟି ବେଶ ଆକର୍ଷଣୀୟ। ମାଙ୍କର ଲାଲ ଓ କଳା ପାଟ ଶାଢ଼ୀ ଭାରି ପସନ୍ଦ। ତାଙ୍କ ନୀତିଦିନିଆ ଭୋଗରେ ଶୁଖିଲା ପ୍ରସାଦ ସହ ଶଙ୍ଖୁଡ଼ି ପ୍ରସାଦ ମଧ୍ୟ ହୁଏ। ମନ୍ଦିରରେ ମା ଭଗବତୀ ପଶ୍ଚିମାଭିମୁଖୀ ଭାବେ ରହିଥିବା ବେଳେ ମା ପୋଲକାଶୁଣୀ ପୂର୍ବାଭିମୁଖୀ ଅଛନ୍ତି। ମା ଭଗବତୀ କରୁଣାମୟୀ। କୌଣସି କାରଣରୁ ଭକ୍ତଟେ ମନ୍ଦିର ଭିତରେ ପ୍ରବେଶ ନ କରିପାରୁଥିଲେ ପଶ୍ଚିମ ପଟ କାନ୍ଥର ଏକ କଣାରେ ମାଙ୍କୁ ସ୍ପଷ୍ଟ ଦେଖିପାରେ। ଭଗବତୀଙ୍କର ମନ୍ଦିରକୁ ଲାଗି କୁଳୁକୁଳୁ ନାଦରେ ବହିଯାଇଛି ଶାଳିଆର ଏକ ଧାର। ଚତୁର୍ଦ୍ଦଶ ଶତାବ୍ଦୀରେ ରାଜା ଜଗନ୍ନାଥ ହରିଚନ୍ଦନ ଏହି ମନ୍ଦିରଟି ନିର୍ମାଣ କରାଇଥିଲେ। ପୂର୍ବରୁ ମାଙ୍କ ପୀଠରେ ନରବଳି ପରି ପ୍ରଥା ଥିଲା, କିନ୍ତୁ ଏବେ ତାହା ପରିବର୍ତ୍ତିତ ହେଇ ପ୍ରତୀକାତ୍ମକ ବଳିଜେନା ପ୍ରଥାରେ ପରିବର୍ତ୍ତିତ ହେଇଛି। ଏହା ଏକ ଲମ୍ବା କାହାଣୀ, କିନ୍ତୁ ଆଜି ପାଇଁ ଭିଡ଼ିଓଟି ଏତିକି। ଭଲ ଲାଗିଲେ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବେ। ନମସ୍କାର।